ନମସ୍କାର, ମୁଁ ବୀଣା ଦେବୀ। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହିତ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରାନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ।
ପିଲାମାନେ, ପୂର୍ବ ଭିଡିଓ ଦେଖି ଆମେ ଘରେ ରହୁଥିବା ପଶୁମାନଙ୍କ ବିଷୟରେ ଜାଣିଥିଲେ। ଆଜି ଆମେ ଓଜନିଆ ହାଲୁକା ବସ୍ତୁକୁ ଚିହ୍ନିବା।
ଆଜି ଛୋଟୁ ଆଉ ତା ମା ପାର୍କକୁ ଖେଳିବାକୁ ଆସିଛନ୍ତି। ଛୋଟୁକୁ ଆଜି ସିସରେ ଖେଳିବାର ମନ ଅଛି।
ମାମି, ଚାଲ ଚାଲ, ଏଥିରେ ଝୁଲିବା।
ଛୋଟୁ ପରେ ଯେମିତି ଛୋଟୁର ମା ଦୋଳିରେ ବସେଇଛନ୍ତି, ସେହିପରି ଦୋଳି ତାଙ୍କ ଆଡ଼କୁ ନଇଁ ପଡ଼ିଲା।
ମା, ଏ ଦୋଳି ତ ଆପଣଙ୍କ ଆଡ଼କୁ ନଇଁ ପଡ଼ିଛି।
ଛୋଟୁ, ମୁଁ ତୋଠାରୁ ଭାରୀ ଅଟେ, ତେଣୁ ଏହି ଦୋଳି ମୋ ଆଡ଼କୁ ନଇଁଗଲା ଏବଂ ତୁ ମୋ ଠାରୁ ହାଲୁକା ଅଟୁ, ସେଥିପାଇଁ ତୋ ପଟର ଦୋଳି ଶୂନ୍ୟରେ ଅଛି।
ଆଚ୍ଛା ମା, ଏପରି କଥା।
ତ ପିଲାମାନେ, ତମେ ଦେଖିଲ, ମା ଛୋଟୁ ଠାରୁ ଭାରୀ ଥିଲେ, ତେଣୁ ତାଙ୍କ ପଟର ଦୋଳି ତଳକୁ ଥିଲା ଏବଂ ଛୋଟୁ ନିଜ ମାଙ୍କ ଠାରୁ ହାଲୁକା ଥିଲା, ତେଣୁ ତା ପଟର ଦୋଳି ଶୂନ୍ୟରେ ରହିଥିଲା। ଆଜି ଛୋଟୁ ପାର୍କରେ ବହୁତ ଖେଳିଲା। ପାର୍କରୁ ଫେରି ଛୋଟୁକୁ ଭୋକ ହେଉଥିଲା।
ମା, ମତେ ଭୋକ ହେଉଛି, କିଛି ଖାଇବାକୁ ଦିଅ।
ଛୋଟୁ, ରୋଷେଇ ଘରେ ଗୋଟିଏ ସେଓ ଆଉ ଗୋଟିଏ ତରଭୁଜ ରଖିଛି, ଯାଇକି ନେଇ ଆସ। ଛୋଟୁ ରୋଷେଇ ଘରକୁ ଯାଇ ସେଓ ବାହାରକୁ ନେଇ ଆସୁଛି।
ଏଇ ନିଅ ମା ସେଓ, ଏବେ ମୁଁ ତରଭୁଜ ନେଇ ଆସୁଛି।
ଛୋଟୁ ରୋଷେଇ ଘରକୁ ତରଭୁଜ ଆଣିବାକୁ ଯାଉଛି ଏବଂ ଛୋଟୁ ତରଭୁଜ ଉଠେଇବାକୁ ଚେଷ୍ଟା କରୁଛି, କିନ୍ତୁ ତରଭୁଜ ଛୋଟୁ ଉଠେଇ ପାରୁନାହିଁ। ଛୋଟୁ ମାଙ୍କ ପାଖକୁ ଯାଉଛି।
ମା, ମୁଁ ତରଭୁଜ ଉଠେଇ ପାରୁନି।
କିଛି କଥା ନାହିଁ ଛୋଟୁ, ସେଓ ତରଭୁଜ ଠାରୁ ହାଲକା ଅଟେ, ତେଣୁ ତୁମେ ତାକୁ ଉଠେଇ ପାରିଲ। କିନ୍ତୁ ତରଭୁଜ ସେଓ ଠାରୁ ଭାରୀ ଅଟେ, ତେଣୁ ତାହା ତୁମେ ଉଠେଇ ପାରିଲ ନାହିଁ।
ଆଚ୍ଛା ମା।
ତେବେ ପିଲାମାନେ, ତୁମେ ଦେଖିଲ, ଛୋଟୁ ସେଓ ଉଠାଇଲା, କାରଣ ସେଓ ହାଲକା ଥିଲା। କିନ୍ତୁ ସେ ତରଭୁଜକୁ ଉଠେଇ ପାରିଲା ନାହିଁ, କାରଣ ତାହା ଭାରୀ ଥିଲା। ଏହାର ଅର୍ଥ ସମସ୍ତ ଜିନିଷର କିଛି ଓଜନ ଥାଏ, କିଛି ହାଲୁକା ଥାନ୍ତି ଆଉ କିଛି ଭାରୀ।
ଏବେ ତୁମ ପାଇଁ କାମ। ତୁମ ପରିବେଶରେ ଥିବା ଓଜନିଆ ହାଲୁକା ବସ୍ତୁଗୁଡ଼ିକୁ ଚିହ୍ନ ଏବଂ ତା ବିଷୟରେ କୁହ। ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।